ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି, how to export to Azerbaijan। ଆଜରବାଇଜାନକୁ ଆପଣ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ ଆପଣଙ୍କୁ କହିବି। ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ, ଇମ୍ପୋର୍ଟ ଆଉ ଷ୍ଟଡି ଆବ୍ରୋଡ଼, ଫରେନ୍ କଣ୍ଟ୍ରିରେ କେମିତି ପଢ଼ିବେ, ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ, ଏ ବିଷୟରେ କାଫି ଡିଟେଲ୍ସରେ ଭିଡ଼ିଓ ଆଣୁଛି। ଆପଣ ମୋ ଭିଡ଼ିଓଜ୍ ଦେଖିକି ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ବେଶୀରୁ ବେଶୀ ମୁଁ ଇନଫର୍ମେଟିଭ୍ ଭିଡ଼ିଓ ଆଣୁଛି ଆବାଉଟ୍ ଏକ୍ସପୋର୍ଟ ଇମ୍ପୋର୍ଟ। ଯଦି ଆପଣ ଓଡ଼ିଶାରେ ନିଜର ଏକ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓଜ୍ ଦେଖିକି ନିଜେ ଜାଣିପାରିବେ। ନିଜେ ଭିଡ଼ିଓ ଦେଖିକି ଆପଣ ନିଜର ଏକ୍ସପୋର୍ଟ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା, how to export to Azerbaijan from Odisha or India। କେମିତି ଆପଣ ଓଡ଼ିଶା କିମ୍ବା ଇଣ୍ଡିଆରୁ ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ। ତ ଆଜରବାଇଜାନ ଗୋଟେ ଦେଶ ଅଛି, ଛୋଟ ଦେଶ ଅଛି, Eastern Europe and Central Asian country ଅଛି ଆଜରବାଇଜାନ। ଆଜରବାଇଜାନ 1991, 1991 ଆଗରୁ ଏକ୍ସ ସୋଭିଏଟ୍ କଣ୍ଟ୍ରି ଥିଲା, ମାନେ ସୋଭିଏତ ୟୁନିୟନର ଥିଲା। ଆପଣ ଜାଣିଥିବେ USSR, Soviet Republic ଥିଲା ଆଗରୁ USSR। Russia ଗୋଟେ ବଡ଼ କଣ୍ଟ୍ରି ଥିଲା। ରଷିଆର ପୁରୁଣା ନାଁ ଥିଲା USSR, Soviet union. ତ ସୋଭିଏତ ୟୁନିୟନ 1991ରେ ଭାଗ ହେଇଗଲା, 15ଟା ଦେଶରେ ଭାଗ ହେଇଗଲା। ସେଥିରେ ଆଜରବାଇଜାନ ଗୋଟେ ଦେଶ। ତ ଆଜରବାଇଜାନକୁ ଇଣ୍ଡିପେଣ୍ଡେନ୍ସ ମିଳିଲା, ତ ଆଜରବାଇଜାନ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନିଗଲା। ତ ଆଜରବାଇଜାନ ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଆଜରବାଇଜାନର ଲୋକେସନ୍ ଆପଣ ଦେଖିଲି। ତ ଆଜରବାଇଜାନ ଷ୍ଟ୍ରାଟେଜିକାଲି ଲୋକେସନରେ ଲୋକେଟେଡ୍ ଅଛି ଦ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଆଉ ସେଣ୍ଟ୍ରାଲ ଏସିଆରେ ଲୋକେଟେଡ୍ ଅଛି। ଅଲସୋ ମିଡିଲ୍ ଇଷ୍ଟକୁ କନେକ୍ସନ୍ ଅଛି, ରଷିଆକୁ କନେକ୍ସନ୍ ଅଛି। ଆଜରବାଇଜାନର ୱେଷ୍ଟ ପାର୍ଟରେ ଅଛି ଆର୍ମେନିଆ, ତୁର୍କୀ ଆଉ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଜର୍ଜିଆ, ନର୍ଥରେ ଅଛି ରଷିଆ, ଇଷ୍ଟର୍ଣ୍ଣ ପାର୍ଟରେ ଅଛି ତୁର୍କମେନିସ୍ତାନ, ଉଜବେକିସ୍ତାନ, ଏଇସବୁ କଣ୍ଟ୍ରି, ସାଉଥରେ ଅଛି ଇରାନ। ଆଜରବାଇଜାନ କାସ୍ପିଆନ ସି ପାଖରେ ଅଛି। ତ ଆଜରବାଇଜାନର ଗୋଟେ ସି ପୋର୍ଟ ଅଛି ଓନ୍ଲି, ଆଉ ସେ ସି ପୋର୍ଟର ନାଁ ହେଲା ବାକୁ ସି ପୋର୍ଟ। ଆଉ ଆଜରବାଇଜାନ ପାଖରେ ଚାରିଟା ଏୟାରପୋର୍ଟସ୍ ଅଛି, ଆଉ ସେଥିରେ ବାକୁରେ ଆଲିଏଫ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୋଟେ ଅଛି, ବହୁତ ବଡ଼ ଏୟାରପୋର୍ଟ ଅଛି ଇନ୍ ବାକୁ। ବାକୁ ହେଲା ତାଙ୍କର ରାଜଧାନୀର ନାମ। ଏ ଆଜରବାଇଜାନର ରାଜଧାନୀ ନାମ ହେଲା ବାକୁ। ଆଜରବାଇଜାନର ଲୋକ ସଂଖ୍ୟା ହେଲେ 1 କୋଟି 4 ଲକ୍ଷ ଲୋକ ତାଙ୍କର। 2023 ଗଣନା ସୁଦ୍ଧା 1 କୋଟି 4 ଲକ୍ଷ ଲୋକ ଅଛନ୍ତି ଆଜରବାଇଜାନରେ। ଆଜରବାଇଜାନର ଲୋକମାନଙ୍କୁ କୁହାଯାଏ ଆଜାରି, ଆଉ ଆଜରବାଇଜାନର ଭାଷା ଅଛି ଆଜରବାଇଜାନୀ। ତ ଆଜରବାଇଜାନ ଯେମିତି ଆଗରୁ ଗୋଟେ ଏକ୍ସ ସୋଭିଏତ କଣ୍ଟ୍ରି ଥିଲା, ପୁରୁଣା ରୁଷିଆ ସହିତ ଥିଲା, ସେଥିପାଇଁ ଆଜରବାଇଜାନରେ ଦୁଇଟା ଭାଷା ଚାଲେ। ଗୋଟେ ହେଲା ଆଜରବାଇଜାନୀ, ସେକେଣ୍ଡ ହେଲା ରୁଷିଆନ। ତ ସେଠିକାର ସ୍କୁଲର ପିଲାମାନେ ଆଜରବାଇଜାନୀ ପଢ଼ନ୍ତି, ରୁଷିଆ ଲାଙ୍ଗୁଏଜ ବି ପଢ଼ନ୍ତି, ରୁଷିଆନ ଲାଙ୍ଗୁଏଜ ବି ପଢ଼ନ୍ତି। ତ ଆଜରବାଇଜାନରେ ତାଙ୍କର କହିଦେଲି, ପଡ଼ୋଶୀ ଦେଶମାନେ କହିଦେଲି, ଆର୍ମେନିଆ, ଜର୍ଜିଆ, ରଷିଆ, ତୁର୍କମେନିସ୍ତାନ, ଇରାନ, ଏସବୁ କଣ୍ଟ୍ରି ତାଙ୍କର ପଡ଼ୋଶୀ ଦେଶ। ଆଜରବାଇଜାନ ସହିତ ଆର୍ମେନିଆର ପଲିଟିକାଲ ପ୍ରୋବ୍ଲେମ୍ ଅଛି, ଡିସ୍ପ୍ୟୁଟ୍ସ ଅଛି। ସେଥିପାଇଁ ଆଜରବାଇଜାନ ଆଣ୍ଡ ଆର୍ମେନିଆର ବର୍ଡର୍ସ କ୍ଲୋଜ୍ ଅଛି, ରେଲୱେଜ୍ ବନ୍ଦ ଅଛି, ରୋଡ଼ୱେଜ୍ ବନ୍ଦ ଅଛି। ତ ଆର୍ମେନିଆ ସହିତ କୌଣସି ଲେନଦେନ ନାହିଁ, କୌଣସି ଟ୍ରେଡ଼ିଂ, କୌଣସି ବିଜନେସ୍ ହେଉନାହିଁ, ଏକ୍ସପୋର୍ଟ ଇମ୍ପୋର୍ଟ ହେଉନାହିଁ ଆଜରବାଇଜାନର। ଆଜରବାଇଜାନ ସହିତ ଯେତିକି ଲେନଦେନ ହେଉଛି, ବେଶୀରୁ ବେଶୀ ହେଉଛି ରୁଷିଆ ସହିତ ଆଣ୍ଡ ତୁର୍କୀ ସହିତ ଆଣ୍ଡ ଜର୍ଜିଆ ସହିତ, Iran, Turkmenistan, China, Italy and Israel and ଆପଣଙ୍କର ଗ୍ରେଟ୍ ବ୍ରିଟେନ୍, ଇଂଲଣ୍ଡ ସହିତ। ଆଜରବାଇଜାନର ଟପ୍ ଟ୍ରେଡିଂ ପାର୍ଟନର୍ସ ହେଲେ Russia, China, Turkey, Georgia, Iran, Turkmenistan, Israel and UK, United Kingdom। ଆଉ ଆର୍ମେନିଆ ସହିତ କୌଣସି ତାଙ୍କର ପଲିଟିକାଲି ପ୍ରୋବ୍ଲେମ୍ ପାଇଁ କୌଣସି ରିଲେସନ୍ ନାହିଁ, କୌଣସି ଟ୍ରେଡ୍ ରିଲେସନ୍ ନାହିଁ ଆଜରବାଇଜାନ ଆଣ୍ଡ ଆର୍ମେନିଆର। ଆଜରବାଇଜାନ ଗୋଟେ ରିଚ୍ କଣ୍ଟ୍ରି ଅଛି, କାରଣ ଆଜରବାଇଜାନର କାସ୍ପିଆନ ସିରେ, କାସ୍ପିଆନ ସମୁଦ୍ରରେ ଆଜରବାଇଜାନର ବହୁତ ମିଳେ oil and gas, crude oil, କଞ୍ଚା ତେଲ ଏବଂ ଗ୍ୟାସ୍ ମିଳେ। ତ ସେ କଞ୍ଚା ତେଲ ଆଣ୍ଡ ଗ୍ୟାସ୍କୁ ଏକ୍ସପ୍ଲୋର କରିକି, ତାକୁ ବାହାର କରିକି, ତାକୁ ଆଜରବାଇଜାନ ୱାର୍ଲଡ ୱାଇଡ୍ ପୃଥିବୀର ବହୁତ ସାରା ଦେଶକୁ ଏକ୍ସପୋର୍ଟ କରେ। ସେଥିପାଇଁ ଆଜରବାଇଜାନ ଗୋଟେ ଧନୀ ଦେଶ ଅଛି। ଆଜରବାଇଜାନର ପଇସାର ନାଁ ହେଲା, ସେଠିକାର ଟଙ୍କାର ନାଁ ହେଲା ମନତ, ଆଜରବାଇଜାନୀ ମନତ ସେଠିକାର ଟଙ୍କାର ନାଁ। ତ ୱାନ୍ ଆଜରବାଇଜାନୀ ମନତ ଯଦି ଆପଣ ଆଜିର ତାରିଖରେ ଇଣ୍ଡିଆନ୍ ଟଙ୍କାରେ ତାକୁ ଚେଞ୍ଜ କରିବେ, କନଭର୍ଟ କରିବେ, ତାହେଲେ ୱାନ୍ ଆଜରବାଇଜାନୀ ମନତ ଇଣ୍ଡିଆନ୍ ଟଙ୍କାରେ ଆପଣଙ୍କୁ ₹49 ମିଳିବ। ଆପ୍ରୋକ୍ସିମେଟଲି 48, 49, 50 ରୁପିସ୍ରେ ଏଇ ପଇସାଟା ଫ୍ଲକ୍ଚୁଏସନ୍ ହେଉଛି। ଆଉ ଆପଣ ଏନି ଟାଇମ୍ ଚେକ୍ କରିବେ, 48, 49, 50ରେ ମିଳିବ। ତ ଆଜି ତାରିଖରେ ₹49 ଅଛି ୱାନ୍ ଆଜରବାଇଜାନୀ ମନତ।
ତ ଆଜରବାଇଜାନ କ'ଣ ଏକ୍ସପୋର୍ଟ କରେ, କ'ଣ ଇମ୍ପୋର୍ଟ କରେ, ତା ଉପରେ କହିବା। ତ ଆଜରବାଇଜାନ ଏକ୍ସପୋର୍ଟ କରେ ମେନଲି ଅଏଲ୍ ଆଣ୍ଡ ଗ୍ୟାସ୍। ତା ପାଖରେ ବହୁତ ସାରା ତେଲ ଅଛି, କଞ୍ଚା ତେଲ, ପେଟ୍ରୋଲିୟମ ଏକ୍ସପୋର୍ଟ କରେ, ଗ୍ୟାସ୍ ଏକ୍ସପୋର୍ଟ କରେ। ତ ବେଶୀରୁ ବେଶୀ କଞ୍ଚା ତେଲ, କ୍ରୁଡ୍ ଅଏଲ୍ ଏକ୍ସପୋର୍ଟ କରେ, ଗ୍ୟାସ୍ ଏକ୍ସପୋର୍ଟ କରେ। ଅଲସୋ ଆଜରବାଇଜାନ ଏକ୍ସପୋର୍ଟ କରେ କେମିକାଲ୍ସ, ବହୁତ ଟାଇପ୍ସ ଅଫ୍ କେମିକାଲ୍ସ ଏକ୍ସପୋର୍ଟ କରେ। ଆଜରବାଇଜାନ ପାଖରେ ବହୁତ ସାରା ଫ୍ରୁଟ୍ସ, ଭେଜିଟେବୁଲ୍ ଗ୍ରୋ ହୁଏ, ତେଣୁ ଫ୍ରୁଟ୍ସ ଏକ୍ସପୋର୍ଟ କରେ। ଆଜରବାଇଜାନରେ ବେଶୀରୁ ବେଶୀ ହୁଏ ଅନାର, ଭଲ ଅନାର, ଡାଳିମ୍ବ ସେଠି ହୁଏ, ଆପେଲ୍ ହୁଏ, ଆପ୍ରିକଟ୍ ହୁଏ, ପିଚ୍ ହୁଏ ଆଣ୍ଡ ଆପଣଙ୍କର ଗ୍ରେପ୍ସ ହୁଏ। ତ ଏଇସବୁ ପ୍ରଡ଼କ୍ଟକୁ ଆଜରବାଇଜାନ ବେଶୀରୁ ବେଶୀ ଏକ୍ସପୋର୍ଟ କରେ। ଆଜରବାଇଜାନ ଅଲସୋ ଏକ୍ସପୋର୍ଟ କରେ metal, chemicals, oil and gas, fruits, vegetables ଆଉ କିଛି food products, dry fruits ବଗେରା ଏକ୍ସପୋର୍ଟ କରେ। ଇମ୍ପୋର୍ଟ କ'ଣ କରେ? ଆଜରବାଇଜାନ ପାଖରେ ପପୁଲେସନ୍ କମ୍ ଅଛି, ଏଗ୍ରିକଲଚର ବେଶୀ ହେଇପାରୁନାହିଁ, ଏଗ୍ରିକଲଚର ଜମି ବି ବହୁତ ଅଛି, ତ ବହୁତ ସାରା ଫୁଡ଼୍ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ। ଫାଇନେଷ୍ଟ ରାଇସ୍, ବାସମତୀ ରାଇସ୍ ଇମ୍ପୋର୍ଟ କରେ। ଦେନ୍ ଆପଣଙ୍କର ବଟର, ଚିଜ୍, ମିଲ୍କ, କନଫେକ୍ସନାରୀ ମାନେ ଆପଣଙ୍କର ହେଲା ବ୍ରେଡ଼୍ ହେଲା, ବଟର ହେଲା, କୁକିଜ୍ ହେଲା, ବିସ୍କିଟ୍ସ ହେଲା, ଚକୋଲେଟ୍ସ ହେଲା। ତ ଏଇସବୁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରେ। Food product, food and beverages, all kinds of food beverages import କରେ। ଯେମିତିକି ଆପଣଙ୍କର ରାଇସ୍ କହିଦେଲି। ଆଜରବାଇଜାନ ଗୋଟେ ଇସଲାମିକ୍ କଣ୍ଟ୍ରି, ମୁସଲମାନ କଣ୍ଟ୍ରି ଅଛି। ଏଠିକାର ଲୋକମାନେ ରାଇସ୍ ବି ଖାଆନ୍ତି ଆଣ୍ଡ ଭଲ ରାଇସ୍ ଖାଆନ୍ତି ଆଣ୍ଡ ଅଟା ଆଣ୍ଡ ମଇଦା ଖାଆନ୍ତି। ସେଥିପାଇଁ ଫାଇନେଷ୍ଟ ରାଇସ୍, ବାସମତୀ ରାଇସ୍କୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଆଜରବାଇଜାନ। ଆଜରବାଇଜାନ ବି ଇଣ୍ଡିଆ କ୍ୟୁଜିନ୍ ଭଳିଆ, ଇଣ୍ଡିଆନ୍ ଫୁଡ଼୍ ଭଳିଆ ତାଙ୍କର ଫୁଡ଼୍ ବି ଥାଏ। ଅଲସୋ ଆଜରବାଇଜାନର ବାକୁରେ ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଲିଗଲାଣି। ସେଥିପାଇଁ ଆପଣ ମସଲା, ଇଣ୍ଡିଆନ୍ ମସଲା, ଓଡ଼ିଶାର ମସଲାକୁ ଆରେଞ୍ଜ କରିକି, ବ୍ରାଣ୍ଡ କରିକି, ପ୍ୟାକିଂ କରିକି ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ। ଆଉ ଦୁଇଟା ପ୍ରଡ଼କ୍ଟ ହେଲା ବେଶୀରୁ ବେଶୀ ଏକ୍ସପୋର୍ଟ ହେଉଛି tea and pharmaceutical product, medicine। ଇଣ୍ଡିଆରୁ ଆପଣ ମେଡ଼ିସିନ୍ ଏକ୍ସପୋର୍ଟ କରିପାରିବେ ଟୁ ଆଜରବାଇଜାନ। ଟି, ଚାୟକୁ ସୋର୍ସ କରିକି, ପ୍ୟାକିଂ କରିକି, ବ୍ରାଣ୍ଡ କରିକି ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ। ଆଜରବାଇଜାନ ବି ଇମ୍ପୋର୍ଟ କରେ କ'ଣ? ତେଲ। ବହୁତ ସାରା ମୁଣ୍ଡରେ ଲଗାଇବା ପାଇଁ ଚୁଟିର ହେୟାର ଅଏଲ୍ ୟୁଜ୍ କରେ, ହେୟାର ଅଏଲ୍କୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଆର୍ଟିଫିସିଆଲ ଜୁଏଲାରୀ, ଯେଟା ଶସ୍ତା ଜୁଏଲାରୀ, ଆର୍ଟିଫିସିଆଲ ଜୁଏଲାରୀକୁ ଏକ୍ସପୋର୍ଟ କରିପାରିବେ। ଆଉ ଅତର ଆଣ୍ଡ ଆପଣଙ୍କର ଯେଉଁଟା କୁହାଯାଏ ପରଫ୍ୟୁମ୍ସ, ସ୍ପ୍ରେ ପରଫ୍ୟୁମ୍ସ, ଅତର ଏସବୁ ଆରେଞ୍ଜ କରିକି ଏକ୍ସପୋର୍ଟ କରିପାରିବେ। ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଏକ୍ସପୋର୍ଟ କରିପାରିବେ। ତ ଆଗକୁ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ କେଉଁ କେଉଁ ପ୍ରଡ଼କ୍ଟସକୁ ସୋର୍ସ କରିକି ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ। ଆଜରବାଇଜାନକୁ ଏକ୍ସପୋର୍ଟ ଅଲସୋ ଆପଣ କରିପାରିବେ ପ୍ୟାକିଂ ସି ଫୁଡ଼୍। ସି ଫୁଡ଼କୁ ପ୍ୟାକିଂ କରିକି। ଆଜରବାଇଜାନ ସମୁଦ୍ର କୂଳରେ ଅଛି, ବହୁତ ସାରା ମାଛ ଅଛି, କିନ୍ତୁ ଯଦି ଆପଣ ମାଛକୁ ପ୍ୟାକିଂ କରିକି, ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ, ତ ଆଜରବାଇଜାନରେ ସୁପର ମାର୍କେଟରେ ଭଲ ଚାଲିବ। ଆଉ ଟ୍ରପିକାଲ କ୍ଲାଇମେଟ୍ରେ, ଗରମ କ୍ଲାଇମେଟ୍ରେ ଯେଉଁ ସବୁ ଭେଜିଟେବୁଲ୍ସ ହେଉଛି, ଆପଣ ସେ ଭେଜିଟେବୁଲ୍ସକୁ ଆରେଞ୍ଜ ସୋର୍ସ କରିକି ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ। ଯେମିତିକି ଆପଣ ଆଜରବାଇଜାନ ପାଖରେ ବହୁତ ଆଳୁ ହେଉଛି, ପିଆଜ ହେଉଛି, ରସୁଣ ହେଉଛି, ଗାର୍ଲିକ୍ ହେଉଛି। ତ ଏସବୁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ ନାହିଁ। ଯେଉଁ ପ୍ରଡ଼କ୍ଟ ଗୁଡ଼ା ଇଣ୍ଡିଆରେ, ଓଡ଼ିଶାରେ ହେଉଛି, ଇଣ୍ଡିଆରେ ହେଉଛି, ଯେମିତି ଆମ୍ବ, ମ୍ୟାଙ୍ଗୋ। ମ୍ୟାଙ୍ଗୋ ଆଜରବାଇଜାନରେ ବହୁତ ଡିମାଣ୍ଡ ଅଛି। ମ୍ୟାଙ୍ଗୋ, ବାନାନା ମାନେ କଦଳୀ, ଆମ୍ବ, ଦେନ୍ ଆପଣଙ୍କର ଯେଉଁଟା କୁହାଯାଏ ଜ୍ୟାକ୍ ଫ୍ରୁଟ୍, ପଣସ ଆଣ୍ଡ ଗ୍ରେପ୍ସ। ଆଜରବାଇଜାନ ପାଖରେ ଗ୍ରେପ୍ସ ହେଉଛି। ଅଲସୋ ଗ୍ରେପ୍ସ ମାନେ ଅଙ୍ଗୁରକୁ ଆଜରବାଇଜାନ ଇମ୍ପୋର୍ଟ କରୁଛି। ଆଣ୍ଡ ଭଲ ଆପଣ ଏକ୍ସପୋର୍ଟ କରିପାରିବେ କଦଳୀ। ବାନାନାର ବହୁତ ଡିମାଣ୍ଡ ଅଛି, ମ୍ୟାଙ୍ଗୋର ବହୁତ ଡିମାଣ୍ଡ ଅଛି। ବର୍ଷ ସାରା ଆପଣ ବାନାନା ଏକ୍ସପୋର୍ଟ କରିପାରିବେ, ମ୍ୟାଙ୍ଗୋଜ୍ ଆମ୍ବ ସିଜନରେ ଏକ୍ସପୋର୍ଟ କରିପାରିବେ। ଆଉ ଅଲ୍ କାଇଣ୍ଡସ୍ ଅଫ୍ ଫ୍ରୁଟ୍ସ ଯେଉଁଟା ଇଣ୍ଡିଆରେ ହେଉଛି, କୋକୋନଟ୍ ହେଇଗଲା, ସବୁ ପ୍ରକାର ଫ୍ରୁଟ୍ସକୁ ଆପଣ ସୋର୍ସ କରିକି ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ। ଆଉ ଯେତିକି ଟାଇପ୍ର ଭେଜିଟେବୁଲ୍ସ ଓଡ଼ିଶାରେ ହେଉଛି, ଟମାଟୋର ବହୁତ ଡିମାଣ୍ଡ ଅଛି, ବିନ୍ସର ବହୁତ ଡିମାଣ୍ଡ ଅଛି, କ୍ୟାପ୍ସିକମ୍ର ବହୁତ ଡିମାଣ୍ଡ ଅଛି, ସ୍ପିନାଚ୍ର ବହୁତ ଡିମାଣ୍ଡ ଅଛି। ତ ଏଇସବୁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ। ଆଉ ଆପଣଙ୍କର ହୋମ୍ ଆପ୍ଲିଆନ୍ସେସ୍, ଆପଣ ଯେତିକି ଆପଣଙ୍କର କିଚେନ୍ର ପ୍ରଡ଼କ୍ଟ ଗୁଡ଼ା, କିଚେନ୍ ଆଇଟମ୍ ଗୁଡ଼ା ଏକ୍ସପୋର୍ଟ କରିପାରିବେ। ହୋମ୍ ଫର୍ନିସିଂ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣଙ୍କର ଅଟୋ ପାର୍ଟସ୍। ଅଟୋ ପାର୍ଟସ୍ ମାନେ ଆପଣଙ୍କର ଗାଡ଼ିର, ବାଇକ୍ର, କାର୍, ହେଭି ଭେହିକିଲ୍ସର ଯେତିକି ସବୁ ପାର୍ଟସ୍ ଗୁଡ଼ାକୁ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଯେତେ ସବୁ ପ୍ରଡ଼କ୍ଟ ଆପଣ ଆଜରବାଇଜାନରୁ ଏକ୍ସପୋର୍ଟ କରିପାରିବେ, ତା ଲିଷ୍ଟ କରି ଦେଖାଉଛି। The list of product exports, India exports to Azerbaijan। ତ ଏଇସବୁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଆଜରବାଇଜାନକୁ ଏକ୍ସପୋର୍ଟ କରିବେ। ଅଲସୋ ଆଜରବାଇଜାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଫ୍ ଆଜରବାଇଜାନ, ଯେତିକି ଆଜରବାଇଜାନର ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ, ଆଜରବାଇଜାନର ନ୍ୟୁଜ୍ ପେପର ବହୁତ ରିକ୍ୱାରମେଣ୍ଟ ଦରକାର ପଡ଼ିବ ଆପଣଙ୍କୁ, କାରଣ ଆଜରବାଇଜାନର ନ୍ୟୁଜ୍ ପେପର ପଢ଼ିକି ଆପଣଙ୍କୁ ଇନଫର୍ମେସନ୍ ମିଳିବ। ଆଜରବାଇଜାନର ନ୍ୟୁଜ୍ ପେପରରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ, ତାର ବି ଲିଷ୍ଟ ଦେଇଦେବି। ଅଲସୋ ଆଜରବାଇଜାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଅନଲାଇନରେ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ଆଗକୁ କହୁଛି। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି। ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ ଆଣ୍ଡ ନୋଟ୍ ପ୍ୟାଡ଼୍ରେ ଲେଖି ନିଅନ୍ତୁ।
ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି ଆଜରବାଇଜାନର ଇମ୍ପୋର୍ଟାଣ୍ଟ ୱେବସାଇଟ୍, ଆଜରବାଇଜାନର ଯେତିକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ସବୁ ଦେଖାଇଦେଲି। ଆଜରବାଇଜାନ କ'ଣ ଇମ୍ପୋର୍ଟ କରୁଛି ସେଟା ଡିଟେଲ୍ସ ଲେଖେଇଦେଲି, ଦେଖାଇଦେଲି। Also India and global international B2B trade portals, Yellow Pages ଦେଖାଇଦେଲି। ଆପଣ ଯଦି ପ୍ରଡ଼କ୍ଟ ସୋର୍ସ କରିବା ପାଇଁ ଚାହାନ୍ତି, ଇଣ୍ଡିଆର ଯେତିକି ଟ୍ରେଡ୍ ପୋର୍ଟାଲ ଦେଖାଇଦେଲି, B2B trade portal ଦେଖାଇଦେଲି, IndiaMART.com, TradeIndia.com, ExportersIndia.com, ଏଇସବୁ ସାଇଟ୍ରେ ଯାଇକି ଆପଣ ପ୍ରଡ଼କ୍ଟ ସୋର୍ସ କରିପାରିବେ। ପ୍ରଡ଼କ୍ଟକୁ ସର୍ଚ୍ଚ କଲେ ଆପଣଙ୍କୁ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରର ମିଳିବେ ଏଇସବୁ ସାଇଟ୍ରୁ, ଇଣ୍ଡିଆର ଟ୍ରେଡ୍ ପୋର୍ଟାଲରୁ। ସେଇଠୁ ଆପଣ ମ୍ୟାନୁଫ୍ୟାକ୍ଚରରକୁ କଣ୍ଟାକ୍ଟ କରିକି ପ୍ରଡ଼କ୍ଟକୁ ସୋର୍ସ କରିକି ଆଜରବାଇଜାନ କିମ୍ବା ଏନି କଣ୍ଟ୍ରି ଇନ୍ the ୱାର୍ଲଡକୁ export କରିପାରିବେ। ଠିକ୍ ଅଛି। ତାପରେ ଆଜରବାଇଜାନର ଯେତିକି ସବୁ ପ୍ରଡ଼କ୍ଟ କହିଦେଲି ଆପଣଙ୍କୁ, ରାଇସ୍, ଭଲ ରାଇସ୍ ଆପଣ ଏକ୍ସପୋର୍ଟ କରିପାରିବେ, ଫ୍ରୁଟ୍ସ, ଭେଜିଟେବଲ୍ ଏକ୍ସପୋର୍ଟ କରିପାରିବେ, ଆପଣଙ୍କର ପ୍ୟାକେଟ୍ ଡ୍ରାଏ ଫିସ୍ ଏକ୍ସପୋର୍ଟ କରିପାରିବେ। ଡ୍ରାଏ ଫିସ୍ ଭଲ ପ୍ୟାକିଂ କରିକି ଆପଣ ଭଲ ଭାବରେ ପ୍ରୋସେସ୍ କରିକି ଡ୍ରାଏ ଫିସ୍, ସି ଫୁଡ଼କୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଆଜରବାଇଜାନ। FMCG product ହେଲା ସାବୁନ, ତେଲ, କଲଗେଟ୍ସ ବଗେରା ଯେତେ ସବୁ FMCG ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ। ତ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିବା ପାଇଁ ହେଲେ ଆପଣ ଓଡ଼ିଶାରୁ ସୋର୍ସ କରିପାରିବେ କିମ୍ବା IndiaMART.com, TradeIndia.com, ଯେତିକି ଇଣ୍ଡିଆର ଗ୍ଲୋବାଲ ଇଣ୍ଡିଆର ସାଇଟ୍ କହିଦେଲି, ସେଇଠୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଆଜରବାଇଜାନ। ତ ଆଜରବାଇଜାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆଜରବାଇଜାନର ଯେତିକି ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ କହିଦେଲି, ଆଜରବାଇଜାନର B2B trade portals, classified website, shopping site, ସେଥିରେ ଆପଣଙ୍କୁ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଏଡ଼୍ କରନ୍ତୁ। ଆପଣଙ୍କ କମ୍ପାନୀ, ଆପଣଙ୍କ ୱେବସାଇଟ୍, ଆପଣଙ୍କ ଇମେଲ୍ ID, WhatsApp, email ସବୁକିଛି ଏଡ଼୍ କଲା ପରେ ଆପଣ ପୋଷ୍ଟିଂ କରନ୍ତୁ। ଫ୍ରି ୟା ପେଡ଼୍ରେ ପୋଷ୍ଟିଂ କରନ୍ତୁ ଏସବୁ ସାଇଟ୍ରେ। ଆଜରବାଇଜାନ ସାଇଟ୍ରେ ପୋଷ୍ଟିଂ କଲା ପରେ ଆପଣଙ୍କ ପୋଷ୍ଟିଂରେ, ଲିଷ୍ଟିଂରେ ଆପଣ ଆପଣଙ୍କ କମ୍ପାନୀ ବିଷୟରେ ଲେଖନ୍ତୁ, ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ ତାର ଡିଟେଲ୍ସରେ ଲେଖନ୍ତୁ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସରେ ଲେଖନ୍ତୁ, ଆପଣ କଣ୍ଟାକ୍ଟ ଡିଟେଲ୍ସ ଏଡ଼୍ କରନ୍ତୁ, ପ୍ରଡ଼କ୍ଟର ଫଟୋ ଏଡ଼୍ କରନ୍ତୁ, ସ୍ପେସିଫିକେସନ୍ ଏଡ଼୍ କରନ୍ତୁ। ଏସବୁ ଏଡ଼୍ କଲା ପରେ ଆଜରବାଇଜାନର ସାଇଟ୍ରେ ସବମିଟ୍ କରିଦିଅନ୍ତୁ। ଯେତିକି ସବୁ ଦେଖେଇଦେଲି, ଆଜରବାଇଜାନ ୟେଲୋ ପେଜେସ୍, ଆଜରବାଇଜାନର ଯେତିକି ସବୁ ସାଇଟ୍ ଦେଖେଇଦେଲି, ସେଥିରେ ରେଜିଷ୍ଟର କରି ପୋଷ୍ଟିଂ କଲା ପରେ ଆଜରବାଇଜାନର ଲୋକମାନେ, ଆଜରବାଇଜାନର କମ୍ପାନୀର ଲୋକମାନେ, key person of any company, ଆଜରବାଇଜାନର buyer, importers, traders, manufacturers, distributors, traders, ଏମାନେ ଆସିକି ଏଇସବୁ ସାଇଟ୍କୁ ୟୁଜ୍ କରନ୍ତି ବାଇଂ ସେଲିଂ ପାଇଁ। ସେମାନେ ଯେତେବେଳେ ଆସି ସର୍ଚ୍ଚ କରିବେ, ଖୋଜିବେ ସାଇଟ୍ରେ, ଯଦି ସେମାନଙ୍କୁ ଆପଣଙ୍କ କମ୍ପାନୀ ଲିଷ୍ଟେଡ଼ ଥାଏ, ଆପଣ ଲିଷ୍ଟ କରିଥାନ୍ତି, ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଆପଣ ରେଜିଷ୍ଟର କଲା ପରେ ଆପଣ ସେଇଥିରେ ସର୍ଚ୍ଚ କରିବେ ୟେଲୋ ପେଜେସ୍ ଅଫ୍ ଆଜରବାଇଜାନ, ଏସବୁ ସାଇଟ୍ ଦେଖେଇଦେଲି, ସେଥିରେ ସର୍ଚ୍ଚ କରିବେ ଆଜରବାଇଜାନର କମ୍ପାନୀକୁ। ବହୁତ ସାରା ଆଜରବାଇଜାନର କମ୍ପାନୀ ଲିଷ୍ଟେଡ଼ ଅଛନ୍ତି। ତ ଆପଣ ଲିଷ୍ଟରେ ଯାଇ କଣ୍ଟାକ୍ଟ କରିକି ତାଙ୍କ ୱେବସାଇଟ୍କୁ ଯାଇକି ତାଙ୍କ ୱେବସାଇଟ୍କୁ ଖୋଲିବେ। ୱେବସାଇଟ୍ ଖୋଲିଲା ପରେ ତାଙ୍କ କଣ୍ଟାକ୍ଟ ପେଜ୍କୁ ଯାଇକି ତାଙ୍କୁ ଇମେଲ୍ ID collect କରିକି ଆପଣ ତାଙ୍କୁ ଇମେଲ୍ ଲେଖିପାରିବେ, ଆପଣ କମ୍ପାନୀ ପ୍ରୋଫାଇଲ୍ ଲେଖିପାରିବେ କି ଆପଣ ଇଣ୍ଡିଆରୁ, ଓଡ଼ିଶାରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ତ କେମିତି ହେବ? ମୁଁ ଆପଣଙ୍କୁ ଯେ ୟେଲୋ ପେଜେସ୍ ଦେଖେଇଦେଲି ଆଜରବାଇଜାନରେ, ୟେଲୋ ପେଜେସ୍ ଖୋଲନ୍ତୁ। ୟେଲୋ ପେଜେସ୍ରେ ରେଜିଷ୍ଟର କଲା ପରେ ସର୍ଚ୍ଚ କରନ୍ତୁ, ଟ୍ରେଡ଼ିଂ କମ୍ପାନୀ ସର୍ଚ୍ଚ କରନ୍ତୁ ୟା ଏନି କମ୍ପାନୀ ସର୍ଚ୍ଚ କରନ୍ତୁ, ବହୁତ ସାରା କମ୍ପାନୀ ମିଳିଯିବ। ସେ କମ୍ପାନୀକୁ ଉପରେ କ୍ଲିକ୍ କରିକି ତାର ଡିଟେଲ୍ସ ଦେଖନ୍ତୁ, କ'ଣ ଏକ୍ସପୋର୍ଟ କରୁଛି, କ'ଣ ଇମ୍ପୋର୍ଟ କରୁଛି, କ'ଣ ଟ୍ରେଡ଼ିଂ କରୁଛି। ଜାଣିଗଲା ପରେ ଆପଣ ଜାଣିପାରିବେ କମ୍ପାନୀ କ'ଣ କ'ଣ ଡିଲିଂ କରୁଛି। ତାପରେ ଆପଣ ସେ କମ୍ପାନୀ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇକି ୱେବସାଇଟ୍ ଖୋଲିକି ତାଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ଉପରେ ଡିଟେଲ୍ସରେ ଦେଖିବେ। ଦେଖିଲା ପରେ କଣ୍ଟାକ୍ଟ ଅସ୍ ପେଜ୍କୁ ଯିବେ। କଣ୍ଟାକ୍ଟ ଅସ୍ରେ ଇମେଲ୍ ID ନେବେ କିମ୍ବା ଫର୍ମ ଫିଲ୍ଅପ୍ କରିଦେବେ। ଇମେଲ୍ ID ନେଇକି ଆପଣଙ୍କ ଇମେଲ୍ରୁ ଆପଣ ତାଙ୍କୁ ମେଲ୍ କରିବେ କି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଜଣେ ଏକ୍ସପୋର୍ଟର, ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କର ପ୍ରୋଫାଇଲ୍ ପଠାଇ ଦିଅନ୍ତୁ। ତାଙ୍କ ସହିତ କମ୍ୟୁନିକେସନ୍ କଲା ପରେ ସେଠିକାର ବାୟର ମାନେ, ଆଜରବାଇଜାନର ବାୟର ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ୟେସ୍ ଅର୍ ନୋ, ସେମାନେ କିଣିବେ କି ନାହିଁ ଆପଣଙ୍କୁ କହିବେ। ଆପଣ ବାର ବାର, I mean, communication ଜାରି ରଖିଲେ ଆପଣ କୌଣସି କମ୍ପାନୀ ସହିତ, ଯେମିତିକି ଆପଣ ୱିକଲି 15 ଦିନରୁ 15 ଦିନରେ କିମ୍ବା ହପ୍ତାରେ ଆପଣ ଇମେଲ୍ ତାଙ୍କୁ କଲେ, ଆପଣଙ୍କର ପ୍ରୋଫାଇଲ୍ ପଠାଇଲେ, ଆଟାଚ୍ କରିକି ପ୍ରୋଫାଇଲ୍ ପଠାଇଲେ, ତ 101% କମ୍ପାନିଜ୍ ଆପଣଙ୍କୁ ରେସ୍ପନ୍ସ କରିବେ, ରିପ୍ଲାଏ କରିବେ। ସେଥିପାଇଁ ଏମିତି ନୁହେଁ କି ଆପଣ ଆଜି ଇମେଲ୍ କଲେ ପୁଣି ଭୁଲିଗଲେ, ସେମିତି କରନ୍ତୁନି। ଆପଣ ଏଭ୍ରି ୱିକ୍ରେ ଗୋଟେ ଲିଷ୍ଟ କରିକି ରଖନ୍ତୁ। ଲିଷ୍ଟ କରିକି ଧର 500ଟା କମ୍ପାନୀ, ଆଜରବାଇଜାନର 500ଟା କମ୍ପାନୀ ରେଡ଼ି କରି ରଖିଲେ, ସେଥିରେ ଏଭ୍ରି ୱିକ୍ରେ 500ଟା କମ୍ପାନୀକୁ ଜିମେଲ୍ରେ ଆପଣଙ୍କ କମ୍ପାନୀରୁ ଇମେଲ୍ ପଠାନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ପଠାନ୍ତୁ କି ଆପଣ ଇଣ୍ଡିଆର ଜଣେ ଏକ୍ସପୋର୍ଟର ଆଣ୍ଡ ଆପଣ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନେଇଥିଲି କାଉଡଙ୍ଗ ବିଷୟରେ, ଗାଈର ଗୋବର ବିଷୟରେ। ତ ଗାଈର ଗୋବର ବି ଆପଣ ଆଜରବାଇଜାନକୁ ଏକ୍ସପୋର୍ଟ କରିପାରନ୍ତି। ଆଜରବାଇଜାନରେ ବହୁତ ଗାଈର ଗୋବର ଡିମାଣ୍ଡ ଅଛି, ଆଜରବାଇଜାନକୁ ଆପଣ ଏକ୍ସପୋର୍ଟ କରିପାରନ୍ତି। ତ ଇମେଲ୍ ଦ୍ୱାରା ବି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତାପରେ ଆଉ କ'ଣ କରିପାରିବେ? ଆଜରବାଇଜାନର ଯେତିକି ସବୁ ନ୍ୟୁଜ୍ ପେପର ଦେଖେଇଦେଲି, ଏ ନ୍ୟୁଜ୍ ପେପର ଗୁଡ଼ା ଅଛି ଇଂଲିଶରେ ବି ଅଛି, ରଷିଆନରେ ଅଛି, ଆଜରବାଇଜାନୀ ଲାଙ୍ଗୁଏଜରେ ଅଛି। ତ ଆପଣ କ'ଣ କରିବେ? ଏଇସବୁ ନ୍ୟୁଜ୍ ପେପରର ପଢ଼ିବେ, ଲଗ୍ଇନ୍ କରିବେ, ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଓପନ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ୱେବସାଇଟ୍ ଖୋଲିବ। ଇଂଲିଶରେ ଥିଲେ ଇଂଲିଶରେ ପଢ଼ିବେ। ଯଦି ଆଜରବାଇଜାନୀ କିମ୍ବା ରଷିଆନ୍ ଲାଙ୍ଗୁଏଜରେ ଥାଏ, ତାକୁ ଆପଣଙ୍କର କମ୍ପ୍ୟୁଟର ୟା ଲ୍ୟାପଟପ୍ରେ ରାଇଟ୍ କ୍ଲିକ୍ କରିବେ। ମାଉସ୍ରେ ରାଇଟ୍ କ୍ଲିକ୍ କଲା ପରେ ଯଦି ଆପଣ ଗୁଗଲ୍ କ୍ରୋମ୍ ୟୁଜ୍ କରୁଥାନ୍ତି ବ୍ରାଉଜର, ତାହେଲେ ଆପଣ ଟ୍ରାନ୍ସଲେଟ୍ କରିଦେବେ Azerbaijani language to English, Russian language to English translate କରିକି ଇଂଲିଶରେ ପଢ଼ିବେ। ଆଉ ସେଠିକାର ବିଜନେସ୍ ସାଇଟ୍ରେ ବିଜନେସ୍ ପେଜ୍କୁ ଯିବେ। ବିଜନେସ୍ ପେଜ୍ରେ ଆପଣ ବହୁତ ସାରା କମ୍ପାନୀ ବିଷୟରେ ଜାଣିପାରିବେ, ଆଜରବାଇଜାନ କ'ଣ ବାଇ କରେ, ସେଲ୍ କରେ, ଟ୍ରେଡ୍ କରେ। ଆଜରବାଇଜାନର ଟେଣ୍ଡର ବିଷୟରେ, ବିଜନେସ୍ ବିଷୟରେ ଆପଣ ପଢ଼ିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତ ଆଜରବାଇଜାନର ଏଇସବୁ ନ୍ୟୁଜ୍ ପେପରର କଣ୍ଟାକ୍ଟ ପେଜ୍କୁ ଯିବେ, ତାକୁ ଇମେଲ୍ କରିବେ କି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହାନ୍ତି ତାଙ୍କ ନ୍ୟୁଜ୍ ପେପରରେ। ଏଇସବୁ ନ୍ୟୁଜ୍ ପେପରରେ ଦୁଇ ଟାଇପ୍ର ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଗୋଟେ ହେଲା ଅନଲାଇନ୍, ଅଫଲାଇନ୍। ଅଫଲାଇନ୍ ହେଲା ପ୍ରିଣ୍ଟ ମିଡ଼ିଆ। ଏଇସବୁ ନ୍ୟୁଜ୍ ପେପରରେ ପ୍ରିଣ୍ଟ ମିଡ଼ିଆ ବାହାରେ, ଆଜରବାଇଜାନର ପ୍ରିଣ୍ଟ ମିଡ଼ିଆ ବାହାରେ। ସେଠିକାର ପ୍ରିଣ୍ଟ ମିଡ଼ିଆ ବାହାରିଲେ ସେଠିକାର ଲୋକ ସକାଳୁ ସକାଳୁ ମର୍ଣ୍ଣିଂରେ ଏଇ ନ୍ୟୁଜ୍ ପେପରକୁ ନେଇକି ପଢ଼ନ୍ତି। ତ ଆପଣ କ'ଣ କରିବେ? ଆପଣଙ୍କ ଯଦି ବଜେଟ୍ ଥାଏ, ପ୍ରିଣ୍ଟ ମିଡ଼ିଆରେ କିମ୍ବା ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଅନଲାଇନ୍ରେ କେମିତି ହେବ? ଯେତିକି ନ୍ୟୁଜ୍ ପେପର ଆପଣଙ୍କୁ ଦେଖାଇଦେଲି, ତା ଆପଣ ଖୋଲିକି ପଢ଼ନ୍ତୁ। ସେଥିରେ ହୋମ୍ ପେଜ୍ରେ ଯେ ଫେସ୍ଟା, ହୋମ୍ ପେଜ୍ ମାନେ ନ୍ୟୁଜ୍ ପେପର ଯେଉଁ ସାଇଟ୍ଟା ଆଗେ ଖୋଲୁଛି, ମେନ୍ ପେଜ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ହେବ। ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ମାନେ 6 ମାସର, 3 ମାସର ଥରେ, 6 ମାସର ଥରେ ୟା ଇୟରଲି, ବର୍ଷକୁ ସେମାନେ ୱାନ୍ ଟାଇମ୍ ଆପଣ ପେ କରିବେ। ତ ନ୍ୟୁଜ୍ ପେପର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟକୁ ଆଜରବାଇଜାନୀ କିମ୍ବା ରଷିଆନ୍ ଲାଙ୍ଗୁଏଜରେ ବନେଇକି ତାଙ୍କ ୱେବସାଇଟ୍ରେ ଏଡ଼୍ କରିଦେବ। ଏଡ଼୍ କରିଦେଲା ପରେ ଯେକୌଣସି ଲୋକ, ଆଜରବାଇଜାନର ଲୋକମାନେ, ଆଜରବାଇଜାନଙ୍କ କମ୍ପାନୀମାନେ ଯେତେବେଳେ ଏଇସବୁ ନ୍ୟୁଜ୍ ପେପରକୁ ଅନଲାଇନ୍ରେ ପଢ଼ିବା ପାଇଁ ଆସନ୍ତି, ସେମାନେ ଅନଲାଇନ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ପଲ୍, ଆପଣ ମାଛ ଶୁଖୁଆ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ପ୍ରଡ଼କ୍ଟର ଫଟୋ ରହିବ। ସାଇଟ୍ରେ ଲେଖାଯିବ, ଆଜରବାଇଜାନ କିମ୍ବା ରଷିଆନ୍ ଲାଙ୍ଗୁଏଜରେ ଲେଖାଦେବ କି ଆପଣ ଜଣେ leading manufacturer exporter in India, ଆପଣ ଆଜରବାଇଜାନକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି and you are looking for distributor, dealer or importer। ଆପଣ ଚାହୁଁଛନ୍ତି ସେଠିକାର ଇମ୍ପୋର୍ଟରକୁ, ବାୟରକୁ ଖୋଜୁଛନ୍ତି। ଏଇ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଦେଖିବେ, ସେଠିକାର ଲକ୍ଷ ଲକ୍ଷ ଲୋକ ପଢ଼ିବେ। ପଢ଼ିଲା ପରେ ଯଦି ଇଣ୍ଟରେଷ୍ଟେଡ୍, କୌଣସି ଲୋକ ତ ଇଣ୍ଟରେଷ୍ଟେଡ୍ ଥିବେ, ତାପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍କୁ ଡାଇରେକ୍ଟ ହେବ। ଆପଣଙ୍କ ୱେବସାଇଟ୍ ଖୋଲିକି ସେମାନେ ପଢ଼ିବେ। ଆପଣଙ୍କ ୱେବସାଇଟ୍ରେ ବହୁତ ସାରା ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ପଢ଼ିବେ। ପଢ଼ିକି ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଥିବେ, ଆପଣଙ୍କ ୱେବସାଇଟ୍ର କଣ୍ଟାକ୍ଟ ପେଜ୍କୁ ଯିବେ। କଣ୍ଟାକ୍ଟ ପେଜ୍ ଯାଇ ଆପଣ କଣ୍ଟାକ୍ଟ କରିବେ। ତ ଏଇଟା ହେଲା ଆଡ଼ଭର୍ଟାଇଜମେଣ୍ଟ ଅନ୍ ନ୍ୟୁଜ୍ ପେପର। ଅଫଲାଇନ୍ରେ ବି ସେମିତିକା, ପ୍ରିଣ୍ଟ ମିଡ଼ିଆରେ ସେମିତି ହେବ। ପ୍ରିଣ୍ଟ ମିଡ଼ିଆରେ ବଡ଼ ବଡ଼ ଲୋକମାନେ ଇଣ୍ଡିଆ ଆଣ୍ଡ ୱାର୍ଲଡ ୱାଇଡ୍ ସକାଳୁ ସକାଳୁ ମର୍ଣ୍ଣିଂରେ ଯାଇକି ପଢ଼ନ୍ତି, ନ୍ୟୁଜ୍ ପେପର ପଢ଼ନ୍ତି, print media news paper ପଢ଼ନ୍ତି। ସେଥିରେ ଯେତେବେଳେ ବିଜନେସ୍ ପେଜ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ, ଯଦି ସେମାନେ ଇଣ୍ଟରେଷ୍ଟେଡ୍ ହେବେ, ତ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ହ୍ୱାଟ୍ସଅପ୍, ଇମେଲ୍ ଏଣ୍ଡ ଆପଣଙ୍କର ରହିବ କମ୍ପାନୀ ନାଁ, ଲୋକେସନ୍ ଆଣ୍ଡ ଆପଣଙ୍କ ୱେବସାଇଟ୍ ରହିବ। ତ ସେଠିକାର ଇମ୍ପୋର୍ଟର୍ସ ମାନେ ବାଇ କରୁଛନ୍ତି, buyers, importers, traders, distributors, factory owners ଯେତେବେଳେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ସେମାନେ ଆପଣଙ୍କୁ 101% କଣ୍ଟାକ୍ଟ କରିବେ। ସେଥିପାଇଁ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ତାହେଲେ ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କୁ ଆଜରବାଇଜାନରୁ ଏକ୍ସପୋର୍ଟର ମିଳିବ। ତାପରେ ଆସିଲା ଆପଣଙ୍କର ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ। ଅନଲାଇନ୍ ହେଲା Google search, Google ad, Yandex search, Yandex ad। ତାମାନେ ହେଲା ଗୁଗଲ.com ଆମେରିକାର ସର୍ଚ୍ଚ ଇଞ୍ଜିନ୍, ଇଣ୍ଡିଆର ହେଲା google.in, ଆଜରବାଇଜାନର google.co.uz। ତ ଆଜରବାଇଜାନର ଗୁଗଲରେ, ଆଜରବାଇଜାନର ସର୍ଚ୍ଚ ଇଞ୍ଜିନ୍ ଗୁଗଲରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବେ, Google search, Google ad, paid promotion। ଆପଣ ଗୁଗଲକୁ ପଇସା ଦେବେ। ଗୁଗଲକୁ ପଇସା ଦେଲା ପରେ ଆପଣଙ୍କର କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ସର୍ଚ୍ଚ ଇଞ୍ଜିନ୍ରେ ଗୁଗଲରେ ସେମାନେ ଏଡ୍ କରିକି ଆଜରବାଇଜାନକୁ ଟାର୍ଗେଟ୍ କରିଦେବେ। ଟାର୍ଗେଟ୍ କଲେ କ'ଣ ହେବ? ଆଜରବାଇଜାନର ଯେକୌଣସି ଲୋକ, ଆମ ଆଦମୀ, ସାଧାରଣ ଲୋକ, ଆମ ଆଦମୀ, ଆଜରବାଇଜାନର କମ୍ପାନୀର ଲୋକମାନେ, buyer, seller, trader, distributors, dealer, importers, exporter, ଯେତିକି ସବୁ ଲୋକମାନେ ଆଜରବାଇଜାନର ଥାନ୍ତି, ସେମାନେ ବି ଗୁଗଲରେ ଆସିକି ସର୍ଚ୍ଚ କରନ୍ତି ବାଇଂ ସେଲିଂ ପାଇଁ। ଯେତେବେଳେ ଆସିକି ସର୍ଚ୍ଚ କରିବେ, ତ ଆପଣଙ୍କ କମ୍ପାନୀ ଟପ୍ରେ ତାଙ୍କୁ ଦେଖାଦେବ। ଏକ୍ଜାମ୍ପଲ୍, ଆଜରବାଇଜାନର ଗୋଟେ ଇମ୍ପୋର୍ଟର ଅଛି, ସେ କିଣିବା ପାଇଁ ଚାହେଁ କୌଣସି ଫୁଡ଼୍ ପ୍ରଡ଼କ୍ଟ, ରାଇସ୍ କିଣିବା ପାଇଁ ଚାହୁଁଛି, ରାଇସ୍ ଇମ୍ପୋର୍ଟ କରିବା ପାଇଁ ଚାହୁଁଛି। ସେ ଗୁଗଲକୁ ଯାଇକି ସର୍ଚ୍ଚ କରିବ "rice exporter, rice manufacturing companies in Asia"। ତ ଇଣ୍ଡିଆକୁ ଟାର୍ଗେଟ୍ କରିବ ନାହିଁ, because India ସହିତ India, Pakistan, Thailand, China, Vietnam, Laos, Cambodia, ଏଇସବୁ କଣ୍ଟ୍ରି ବା ଇଣ୍ଡୋନେସିଆ, ଏଇସବୁ କଣ୍ଟ୍ରି ମାନେ ରାଇସ୍ ଗ୍ରୋଇଂ କଣ୍ଟ୍ରିଜ୍। ଏଇର ସବୁ କଣ୍ଟ୍ରି ମାନେ ରାଇସ୍ ଏକ୍ସପୋର୍ଟ କରନ୍ତି। ତ ଆଜରବାଇଜାନର ଯିଏ ଇମ୍ପୋର୍ଟର ଥିବ, ରାଇସ୍ ଇମ୍ପୋର୍ଟର, ସେ ଆସିକି ଗୁଗଲରେ ସର୍ଚ୍ଚ କରିବ list of rice exporting companies in Asia yeah list of rice manufacturers in Asia। ଯେତେବେଳେ ସର୍ଚ୍ଚ କରିବ, ଯଦି ଆପଣ ଗୁଗଲକୁ ପଇସା ଦେଇକି ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି ଟାର୍ଗେଟେଡ୍ ଟୁ ଆଜରବାଇଜାନ, ତ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କ କମ୍ପାନୀ ତାକୁ ଫାର୍ଷ୍ଟରେ ଦେଖାଦେବ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍ ଖୋଲିବ। ଆପଣଙ୍କ ୱେବସାଇଟ୍ରେ ଯାଇକି ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ରେ ବହୁତ ସାରା ରାଇସ୍ର ଭେରାଇଟିଜ୍ ଅଫ୍ ରାଇସ୍ ଦେଖିବ, ପ୍ରାଇସେସ୍ ଦେଖିବ, ସ୍ପେସିଫିକେସନ୍ ରାଇସ୍ ବିଷୟରେ ପଢ଼ିବ। ଯଦି ସେ ଇଣ୍ଟରେଷ୍ଟେଡ୍ ହେବ, ଆପଣଙ୍କୁ 101% କଣ୍ଟାକ୍ଟ କରିବ। ଆପଣଙ୍କ କଣ୍ଟାକ୍ଟ ଅସ୍କୁ ଯାଇକି, ପେଜ୍କୁ ଯାଇକି, ଦେନ୍ ଆପଣଙ୍କ ପାଖରୁ ବାଇ କରିବ। ତ ଏଇଟା ହେଲା search engine marketing। ସେଭଳିଆ ଆଜରବାଇଜାନ ଗୋଟେ ଏକ୍ସ ସୋଭିଏଟ୍ କଣ୍ଟ୍ରି ଅଛି। ତ ଆଜରବାଇଜାନ ରଷିଆରେ ଥିଲା। ତ ଆଜରବାଇଜାନର ସେକେଣ୍ଡ ଲାଙ୍ଗୁଏଜ୍ ହେଲା ରଷିଆନ୍ ଲାଙ୍ଗୁଏଜ୍। ତ ଆଜରବାଇଜାନର ବେଶୀରୁ ବେଶୀ ଲୋକମାନେ ରଷିଆର ଯେ ୟାଣ୍ଡେକ୍ସ.ରୁ, ୟାଣ୍ଡେକ୍ସ.ରୁ ହେଲା Russian search engine, Google.com ହେଲା ଆମେରିକାନ୍ ସର୍ଚ୍ଚ ଇଞ୍ଜିନ୍। ତ ଯେତେବେଳେ ୟାଣ୍ଡେକ୍ସ.ରୁରେ ବହୁତ ସାରା ଆଜରବାଇଜାନ ଲୋକ ସର୍ଚ୍ଚ କରିବେ, ତ ଯେମିତିକା ଗୁଗଲରେ ଆପଣ କଲେ, ସେଭଳିଆ ସର୍ଚ୍ଚରେ ଆଡ଼ଭର୍ଟାଇଜମେଣ୍ଟ କରିବେ ୟାଣ୍ଡେକ୍ସ.ରୁରେ। ୟାଣ୍ଡେକ୍ସ.ରୁରେ ରଷିଆନ୍ ଲାଙ୍ଗୁଏଜରେ ଆଜରବାଇଜାନକୁ ଟାର୍ଗେଟ୍ କରାଯିବ, କରାହେଇକି ରଷିଆନ୍ ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ ହେବ। ତ ଯେକୌଣସି ଆଜରବାଇଜାନ ଲୋକ ଇଂଲିଶ ଜାଣିନି, ସେ ୟାଣ୍ଡେକ୍ସ.ରୁରେ ସର୍ଚ୍ଚ କଲା ପରେ ଆପଣଙ୍କ କମ୍ପାନୀ ତାକୁ ରଷିଆନ୍ ଲାଙ୍ଗୁଏଜରେ ଦେଖାଦେବ, ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେ ଆପଣଙ୍କୁ ପୁଣି କଣ୍ଟାକ୍ଟ କରିବ। ସେଥିପାଇଁ ଆପଣଙ୍କ ୱେବସାଇଟ୍କୁ ଅଲୱେଜ୍ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ୱେବସାଇଟ୍କୁ all the language in the world, 200ଟା above, 200 above ଲାଙ୍ଗୁଏଜରେ translation option ରଖି ରଖନ୍ତୁ। ତ ଆଜରବାଇଜାନର ଯେକୌଣସି ଲୋକ ୟାଣ୍ଡେକ୍ସ.ରୁରେ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆପଣଙ୍କ କମ୍ପାନୀକୁ ଆସିଲା, ସାଇଟ୍କୁ ଆସିଲା, ଯଦି ଆପଣଙ୍କ କମ୍ପାନୀ, ଆପଣଙ୍କ ୱେବସାଇଟ୍ ଇଂଲିଶ ଟୁ ଆଜରବାଇଜାନୀ ୟା ରଷିଆନ୍ ଲାଙ୍ଗୁଏଜର ଟ୍ରାନ୍ସଲେସନ୍ ଅପସନ୍ ଥାଏ, ସେ ଟ୍ରାନ୍ସଲେସନ୍ କରିକି ଆପଣଙ୍କ କମ୍ପାନୀ ବିଷୟରେ ପଢ଼ିଲା ଆଉ ଆପଣଙ୍କ ପ୍ରଡ଼କ୍ଟ ବିଷୟରେ କରିକି ପଢ଼ିକି ଆପଣ ସେ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ଅଲୱେଜ୍ କହୁଛି, ଏକ୍ସପୋର୍ଟ ଇମ୍ପୋର୍ଟ ଷ୍ଟାର୍ଟ କରିବା ଆଗରୁ ୱେବସାଇଟ୍ ବନାନ୍ତୁ, ୱେବସାଇଟ୍ରେ ପେମେଣ୍ଟ ଗେଟୱେ ରଖନ୍ତୁ, ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ରଖନ୍ତୁ, ଅଲସୋ ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ English to all the 200 languages in the world। 200ଟା ଉପରକୁ ଭାଷା ଅଛି, ଏପ୍ରୁଭ୍ ଭାଷା ଅଛି, ସେ ଭାଷାକୁ ଆପଣ ଟ୍ରାନ୍ସଲେସନ୍ ଅପସନ୍ ରଖିବେ ଆପଣଙ୍କ ୱେବସାଇଟ୍ରେ, ଠିକ୍ ଅଛି। ତାପରେ ଇଏ ହେଲା Google search, Google Ad, Yandex search, Yandex Ad। ଏଥିରେ ପେମେଣ୍ଟ କଲା ପରେ ୟାଣ୍ଡେକ୍ସକୁ ଆଣ୍ଡ ଗୁଗଲକୁ ଆପଣଙ୍କର ପ୍ରମୋସନ୍ ହେବ କେଉଁଠି? ଆଜରବାଇଜାନରେ। ତ ଆଜରବାଇଜାନରୁ ଏକ୍ସପୋର୍ଟର ଆପଣଙ୍କୁ ମିଳିବ। ତାପରେ ଆସିବ ସୋସିଆଲ ମିଡ଼ିଆ ମାର୍କେଟିଂ। ଆଜରବାଇଜାନରେ କେଉଁ କେଉଁ ସୋସିଆଲ ମିଡ଼ିଆ ଚାଲେ? VK.ru, Pinterest, Facebook, Twitter, LinkedIn and Instagram। ଏଗୁଡ଼ା ସବୁ social media marketing, social media site ଚାଲେ ଆଜରବାଇଜାନରେ। ଆଜରବାଇଜାନରେ ଫେସବୁକ୍ କମ୍ ଚାଲେ, VK.ru ବେଶୀ ଚାଲେ। VK.ru ଏଇଟା ହେଲା ରଷିଆର ଫେସବୁକ୍। ରଷିଆ ଯେମିତିକା ଆମେରିକାର ଅଛି ଫେସବୁକ୍ ଅଛି, ଆମେ ଫେସବୁକ୍ ୟୁଜ୍ କରୁଛେ, ସେଭଳିଆ ରଷିଆ ଆଣ୍ଡ ରଷିଆନ୍ ସ୍ପିକିଂ କଣ୍ଟ୍ରିରେ ଫେସବୁକ୍ ହେଲା VK.ru, same like Facebook। ତ VK.ru ହେଲା ଫୁଲି ରଷିଆନ୍ ଲାଙ୍ଗୁଏଜରେ। ତ VK.ରୁରେ ଆଜରବାଇଜାନର ବେଶୀ ମିଲିୟନ୍ସ ଅଫ୍ ଲୋକଙ୍କର ଆକାଉଣ୍ଟ ଅଛି VK.ରୁରେ। ତ VK.ru, Facebook.com, Instagram.com, LinkedIn.com, Twitter.com, Pinterest, ଏଇଥିରେ ଆପଣ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ ଟାର୍ଗେଟେଡ୍ ଟୁ ଆଜରବାଇଜାନ। ପଇସା ଦେବେ, ଏ ପଇସା ଦେଲା ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ପ୍ରମୋସନ୍ ହେବ, ଟାର୍ଗେଟ୍ କରାଯିବ ଆଜରବାଇଜାନ। ତ କଲା ପରେ ଆଜରବାଇଜାନର ଲୋକମାନଙ୍କୁ ଦେଖାଦେବ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ। ଏକ୍ଜାମ୍ପଲ୍, ଆପଣ ମାଛ ଏକ୍ସପୋର୍ଟ କରୁଛନ୍ତି, ଟାର୍ଗେଟ୍ କରୁଛନ୍ତି ଆଜରବାଇଜାନ, ତ ଆପଣଙ୍କର ମାଛର ପ୍ରଡ଼କ୍ଟର ଫଟୋ ରହିବ ସାଇଟ୍ରେ, ରଷିଆନ୍ କିମ୍ବା ଆଜରୀ ଲାଙ୍ଗୁଏଜରେ ଲେଖାଦେବ କି ଆପଣ ଜଣେ leading export company, manufacturing company in India and you are exporting sea food। ତ ଆପଣଙ୍କ ଏସବୁ ଯେତେବେଳେ ପ୍ରମୋସନ୍ ହେବ ଇନ୍ ଆଜରବାଇଜାନ, ସେଠିକା ଲୋକମାନେ ଯେତେବେଳେ ତାପରେ କ୍ଲିକ୍ କରିବେ, ତ ଆପଣଙ୍କ ୱେବସାଇଟ୍କୁ ଆସିକି ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏଇସବୁ କାମ କିଏ କରିବ, ଆପଣ ତ ଜାଣିନଥିବେ। ଏଇସବୁ କାମ କରିବ ଡିଜିଟାଲ ମାର୍କେଟିଂ କମ୍ପାନୀ। ତ digital marketing agency in Odisha ଆପଣ କଣ୍ଟାକ୍ଟ କରିପାରନ୍ତି। ସେମାନେ ଚାର୍ଜ କରିକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଇନ୍ ଆଜରବାଇଜାନରେ କରିବେ, କିମ୍ବା ଆପଣ ମୋତେ କୁହନ୍ତୁ, ଆମ କମ୍ପାନୀ ଟ୍ୟୁବରାଜ କର୍ପୋରେସନ୍ ବି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରିପାରିବ ଟୁ ଇନ୍ ଆଜରବାଇଜାନ। ତ ଇଏ ଅନଲାଇନ୍ ମାର୍କେଟିଂ ଦ୍ୱାରା ବି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିକି ଆଜରବାଇଜାନରୁ ଏକ୍ସପୋର୍ଟର ପାଇପାରିବେ। ତାପରେ ହେଲା ଏକ୍ଜିବିସନ୍। ଆଜରବାଇଜାନର ରାଜଧାନୀ ବାକୁରେ ପୁରା ବର୍ଷ ଏକ୍ଜିବିସନ୍ ହୁଏ, ଏକ୍ସପୋ ହୁଏ। ପୃଥିବୀର ବହୁତ ସାରା ଦେଶରୁ ବାୟର୍ସ ଆସନ୍ତି, ଇମ୍ପୋର୍ଟର୍ସ ଆସନ୍ତି, ଏକ୍ସପୋର୍ଟର୍ସ ଆସନ୍ତି। ତ ଆପଣ ବାକୁରେ, ଆଜରବାଇଜାନ ବାକୁରେ ଯାଇକି ଆପଣ ଜଏନ୍ କରିପାରନ୍ତି, ଏକ୍ସପୋରେ ଜଏନ୍ କରିପାରନ୍ତି। ସେଥିରେ ଆପଣଙ୍କୁ 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ୱାନ୍ ଟାଇମ୍। ସେଥିରେ 4-5 ଦିନ ପ୍ରୋଗ୍ରାମ୍ ହେବ। ସେଥିରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ନେଇକି ବାକୁରେ ଯେତେବେଳେ ପାର୍ଟିସିପେଟ୍ କରିବେ ଏକ୍ସପୋରେ, ତ ସେଠିରେ ଆଜରବାଇଜାନ ସହିତ ଆଜରବାଇଜାନର ନେବରିଂ କଣ୍ଟ୍ରିର ବାୟର୍ସ ମାନେ ଆସନ୍ତି। ରୁଷିଆରୁ ଆସନ୍ତି, ତୁର୍କୀରୁ ଆସନ୍ତି, ଚାଇନାରୁ ଆସନ୍ତି, ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ଜର୍ଜିଆ, ଏସବୁ କଣ୍ଟ୍ରିରୁ ବାୟର୍ସ ମାନେ ଆସିକି ବାକୁରେ ଏକ୍ସପୋରେ ଜଏନ୍ କରନ୍ତି। ଯଦି ଆପଣ ବାକୁରେ ଏକ୍ସପୋରେ ଆପଣ ପାର୍ଟିସିପେଟ୍ କରିବେ, ତାହେଲେ ଆପଣଙ୍କୁ ସେଠୁ ଏକ୍ଜିବିସନରୁ ଆପଣଙ୍କୁ ଏକ୍ସପୋର୍ଟର ମିଳିଯିବ। ତାପରେ ଆସିଲା ଆପଣ ଭିଜିଟ୍ ଟୁ Travel to Azerbaijan. ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତାହେଲେ ଆପଣ ଆଜରବାଇଜାନ ଟ୍ରାଭେଲ୍ କରନ୍ତୁ। ଆଜରବାଇଜାନରେ ଗୋଟେ ମାସ ରହିକି ମାର୍କେଟିଂ କରନ୍ତୁ। ଆଜରବାଇଜାନ ଯେତେବେଳେ ଯିବେ, ଆପଣ ସହିତ ଆଜରବାଇଜାନୀ ଲାଙ୍ଗୁଏଜରେ କିମ୍ବା ରସିଆନ୍ ଲାଙ୍ଗୁଏଜରେ ଆପଣଙ୍କ ବିଜନେସ୍ କାର୍ଡ଼ ଆଣ୍ଡ ଆପଣଙ୍କ ପ୍ରୋଫାଇଲ୍ ନେଇକି ଯାଆନ୍ତୁ। ସେଠି ଜଣେ ଆଜରବାଇଜାନ ଲୋକକୁ ହାୟର କରନ୍ତୁ ୱାନ୍ ମନ୍ଥ ପାଇଁ। ଆପଣ ତାକୁ କିଛି ସାଲେରୀ ଦେବେ, ସେ ଆପଣଙ୍କ ସହିତ ରହିକି ଟ୍ରାନ୍ସଲେସନ୍ କାମ କରିବ। ଆପଣ ଅଲଗା ଅଲଗା କମ୍ପାନୀକୁ ଯିବେ, ଅଲଗା ଅଲଗା shopping mall, companies, factories, warehouses, shop to shop ଯାଇକି ମାର୍କେଟିଂ କଲା ପରେ, ଆପଣ ବିଜନେସ୍ କାର୍ଡ଼, ପ୍ରୋଫାଇଲ୍ ଦେଲା ପରେ ଆପଣଙ୍କୁ 101% ବା ଆଜରବାଇଜାନରୁ ଏକ୍ସପୋର୍ଟର ମିଳିବ। ତ ବହୁତ ସାରା ଡିଟେଲ୍ସରେ କହିଦେଲି। ଅଲସୋ ଯଦି ଆପଣଙ୍କ ପାଖରେ ବେଶୀ ବଜେଟ୍ ଅଛି, ତ ବାକୁରେ, ଆପଣଙ୍କର ଆଜରବାଇଜାନର ରାଜଧାନୀ ବାକୁରେ ଆପଣଙ୍କର ନିଜର ସେଲ୍ସ ଅଫିସ୍ ରଖିପାରନ୍ତି। ସେଠିକାର ଲୋକଙ୍କୁ ଚାକିରି ଦେଇକି ସେମାନେ ଆପଣଙ୍କ ପାଇଁ ମାର୍କେଟିଂ କରିବେ। ଦେନ୍ ଆପଣ ଇଣ୍ଡିଆରୁ ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ ଅର୍ଡ଼ର ପାଇକି। ଆଜରବାଇଜାନକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଓନ୍ଲି ଆପଣଙ୍କୁ ସି କାର୍ଗୋ ଦ୍ୱାରା, ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବାକୁ ପଡ଼ିବ, କାରଣ ଆଜରବାଇଜାନ ଲୋକେସନ୍ ଆପଣଙ୍କୁ ଦେଖାଇଦେଲି। ଆଜରବାଇଜାନ ମଝିରେ ତିନି ଚାରିଟା କଣ୍ଟ୍ରି ଅଛି। ଇଣ୍ଡିଆରୁ ଆଜରବାଇଜାନକୁ ରେଲୱେଜ୍ ନାହିଁ, ରୋଡ଼ୱେଜ୍ ନାହିଁ। ସେଥିପାଇଁ ଆପଣଙ୍କୁ air cargo and sea cargo ଦ୍ୱାରା ଏକ୍ସପୋର୍ଟ କରିବାକୁ ପଡ଼ିବ। ସି କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ cogoport.com and searates.comରେ ଯାଇକି ଚେକ୍ କରନ୍ତୁ। ଆପଣଙ୍କ ଇଣ୍ଡିଆର କୌଣସି ପୋର୍ଟ ଲେଖନ୍ତୁ, ଦେନ୍ ବାକୁ ଲେଖନ୍ତୁ। ଏକ୍ଜାମ୍ପଲ୍, ଆପଣ ପାରାଦୀପରୁ ଏକ୍ସପୋର୍ଟ କରିବେ, ପାରାଦୀପ ଦେନ୍ ବାକୁ ସର୍ଚ୍ଚ କଲା ପରେ ଆପଣଙ୍କୁ 20 feet container, 40 feet କଣ୍ଟେନରର ପ୍ରାଇସ୍ କେତେ ଆସିବ ଦେଖାଇଦେବ। ଆପଣ ସେ ସିପିଂ କମ୍ପାନୀ ସହିତ କଣ୍ଟାକ୍ଟ କରିକି ପାରାଦୀପ କିମ୍ବା ଭାଇଜାଗ କିମ୍ବା ଚେନ୍ନାଇ ପୋର୍ଟ କିମ୍ବା କୋଲକାତା, କୌଣସି ପୋର୍ଟରୁ ଆପଣଙ୍କ ପ୍ରଡ଼କ୍ଟକୁ ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ। 20 ଫିଟ୍, 40 ଫିଟ୍ କଣ୍ଟେନରରେ ପ୍ରାଇସ୍ ଆପଣ ଜାଣିପାରିବେ। ତ ଆପଣଙ୍କ ପ୍ରଡ଼କ୍ଟ ଯିବ, ଆପଣ ସିପମେଣ୍ଟ ଯିବ ଇଣ୍ଡିଆର any port to Iran, Iran to Azerbaijan by truck ଦ୍ୱାରା ପଳାଇଯିବ, କିମ୍ବା ଆପଣଙ୍କ ପ୍ରଡ଼କ୍ଟ ଯିବ ଟୁ ଜର୍ଜିଆ। ଜର୍ଜିଆର ଗୋଟେ ପୋର୍ଟ ଅଛି ବାତୁମି ପୋର୍ଟ। ବାତୁମି ପୋର୍ଟରୁ ବାଇ ଟ୍ରକ୍ ଦ୍ୱାରା ପହଞ୍ଚିଯିବ ଟୁ ଆଜରବାଇଜାନ। ତ ଇଏ ହେଲା ସି ରୁଟ୍। ଆଉ ଏୟାର ରୁଟ୍ ହେଲା, ଏୟାର ରୁଟ୍କୁ ଆଜରବାଇଜାନକୁ ବହୁତ ସାରା ଏୟାରଲାଇନ୍ସ ଯାଉଛି। ଆଜରବାଇଜାନୀ ଏୟାରଲାଇନ୍ସ ଦିଲ୍ଲୀ ଟୁ ବାକୁ ଯାଉଛି, ଆଉ ଯାଉଛି ଆପଣଙ୍କର ଏମିରେଟ୍ସ ଏୟାରଲାଇନ୍ସ ଆଉ କତାର ଏୟାରୱେଜ୍। ଦେନ୍ ଆପଣଙ୍କର ଇଣ୍ଡିଗୋ ଯାଉଛି ନ୍ୟୁ ଦିଲ୍ଲୀ ଟୁ ତିବିଲିସି। ତିବିଲିସି ହେଲା ଜର୍ଜିଆର ରାଜଧାନୀ ତିବିଲିସି। ତ ଆପଣଙ୍କର ଇଣ୍ଡିଗୋ ଷ୍ଟାର୍ଟ କଲାଣି ଫ୍ଲାଇଟ୍ସ ନ୍ୟୁ ଦିଲ୍ଲୀ ଟୁ ତିବିଲିସି। ତ ଆପଣଙ୍କ ପ୍ରଡ଼କ୍ଟ ଚାଲିଯିବ ଇଣ୍ଡିଗୋ ଦ୍ୱାରା ତିବିଲିସି, ତିବିଲିସି ଟୁ ବାକୁ ପଳାଇବ ବାଇ ଏୟାର ଦ୍ୱାରା। ତେଣୁ ଆପଣ ଗୁଗଲରେ ସର୍ଚ୍ଚ କରିବେ "the list of air cargo companies operating from India to Baku, Azerbaijan"। ତ ବହୁତ ସାରେ ଏୟାର କାର୍ଗୋ କମ୍ପାନିଜ୍ ଆପଣଙ୍କୁ ମିଳିଯିବେ ଅନଲାଇନ୍ରେ। ଆପଣ ତାଙ୍କ ସହିତ କମ୍ୟୁନିକେଟ୍ କରିବେ, କମ୍ୟୁନିକେଟ୍ କରିକି ପଚାରିଦେବେ। ମିନିମମ୍ 100 କିଲୋ ସେମାନେ ନେବେ। 100 kilo, 1000 kilo, 2000 kilo, 1 ton, 2 ton ସେମାନେ ନେବେ, ପ୍ରାଇସ୍ ବତେଇଦେବେ। ତ ଆପଣ ଇଣ୍ଡିଆରୁ ଏନି ଲୋକେସନରୁ ଆପଣ ଆଜରବାଇଜାନକୁ ଏକ୍ସପୋର୍ଟ କରିପାରିବେ। ତ ବେଷ୍ଟ ହେଲା ଡିଏଚ୍ଏଲ୍। ଡିଏଚ୍ଏଲ୍କୁ କଣ୍ଟାକ୍ଟ କରିବେ, ଡିଏଚ୍ଏଲ୍ ଗୋଟେ ଆକାଉଣ୍ଟ ଖୋଲିଦେବେ। ତ ଡିଏଚ୍ଏଲ୍ ଭୁବନେଶ୍ୱର ଟୁ ଆଜରବାଇଜାନକୁ ଇଜିଲି ଏକ୍ସପୋର୍ଟ କରିଦେବ। ତ ଡିଏଚ୍ଏଲ୍ ଆପଣଙ୍କୁ ପ୍ରାଇସ୍ କହିଦେବ। ତ dhl.in, dhl.comରେ ଯାଇକି ଚେକ୍ କରିକି ଆପଣ ଡିଏଚ୍ଏଲ୍ ସହିତ କଣ୍ଟାକ୍ଟ କରିପାରିବେ। ତ ଡିଟେଲ୍ସରେ କହିଦେଲି ଆଜରବାଇଜାନକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ, ଡିଟେଲ୍ସରେ କହିଦେଲି। ଯଦି any kind of assistance you are looking for, ଆପଣ ଚାହୁଁଛନ୍ତି any kind of help, assistance, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଯେମିତି ଆପଣଙ୍କୁ କହିଦେଲି, ଆମର ଆର୍ମେନିଆ, ଭିଏତନାମ ଆଣ୍ଡ ଆପଣଙ୍କର ମାଲେସିଆ ଆଣ୍ଡ ଥାଇଲାଣ୍ଡ, ଏ ଚାରିଟା ଦେଶରେ ଆମ ଟ୍ରେନିଂ ସେସନ୍ ଷ୍ଟାର୍ଟ ହେଉଛି 15 ଦିନ, 7 days to 15 days, ଜାନୁଆରୀ ଫେବୃଆରୀରେ। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟର ଟ୍ରେଡ୍ରେ ବିଜନେସ୍ରେ ଆଟେଣ୍ଡ କରିବା ପାଇଁ ଚାହାନ୍ତି, ଆପଣ ମୋତେ ଲେଖିପାରନ୍ତି। ତ ଇଏ ଟ୍ରେଡ୍ ପ୍ରୋଗ୍ରାମରେ ମୁଁ ରହିବି। ତେଣୁ ଆପଣ ଯଦି ଏଇସବୁ ଦେଶକୁ ଆସିପାରନ୍ତି, ତ ବେଶୀରୁ ବେଶୀ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବିଷୟରେ ଜାଣିପାରିବେ। ତ ଆପଣ ଏ ବିଷୟରେ ମୋତେ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି ଏକ୍ସପୋର୍ଟ କେମିତି କରିବେ ଟୁ ଆଜରବାଇଜାନ ଫ୍ରମ୍ ଓଡ଼ିଶା, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟ ଆଜରବାଇଜାନ ଇମ୍ପୋର୍ଟ କରେ, କେମିତି ଆଜରବାଇଜାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସବୁ ଡିଟେଲ୍ସରେ କହିଦେବି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ସବୁ କଣ୍ଟ୍ରି ଏକ୍ସପ୍ଲୋର କରିବା, ଯେମିତିକି ଆର୍ମେନିଆ, ଜର୍ଜିଆ, ଇରାନ, ଇରାକ, ଏସବୁ କଣ୍ଟ୍ରି ଉପରେ ମୁଁ ଭିଡ଼ିଓ ଆଣିବି। ତ ଆପଣ ମୋ ଭିଡ଼ିଓଜକୁ ଡିଟେଲ୍ସରେ ଦେଖନ୍ତୁ, ତାକି ଆପଣ ନିଜର ଏକ୍ସପୋର୍ଟ କମ୍ପାନୀ ଓଡ଼ିଶାରେ ଷ୍ଟାର୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।